ଶ୍ରୀମନ୍ଦିର ନୀତି ବିଭ୍ରାଟକୁ କରାଯିବନି ବରଦାସ୍ତ। ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଲୋଚନା ପରେ ହେଲା ନୀତିକାନ୍ତି। ସେବାରୁ ନିବୃତ୍ତ ସେବାୟତଙ୍କ ପାଇଁ ହୋଇଥିଲା ବିବାଦ। ଆଜି ପବିତ୍ର ସପ୍ତପୁରୀ ଅମାବାସ୍ୟା। ଏହି ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି। ସକାଳ 5ଟା 44 ସୁଦ୍ଧା ଦ୍ୱାର ଫିଟାଯାଇ ଭିତର ଶୋଧ ପରେ କରାଯାଇଥିଲା ମଙ୍ଗଳ ଆଳତୀ। ତେବେ ମଇଲମ ନୀତି ସରିବା ପରେ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ସିଂହାରୀ ସେବକ ଶଙ୍ଖମିତ୍ର ସିଂହାରୀ ତାଙ୍କ ନିଯୋଗ ଦ୍ୱାରା ସେବାରୁ ନିବୃତ୍ତ ଥିବା ସତ୍ତ୍ୱେ ମଙ୍ଗଳ ଆଳତୀ ନୀତିରେ ନିଜକୁ ସାମିଲ କରିଥିବାରୁ ଏହାକୁ ଅନ୍ୟମାନେ ବିରୋଧ କରିଥିଲେ। ଫଳରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଉପଜିଲ୍ଲାପାଳ, କମାଣ୍ଡର ଓ ଅନ୍ୟାନ୍ୟ ଅଧିକାରୀଙ୍କ ହସ୍ତକ୍ଷେପ ଫଳରେ 5 ଘଣ୍ଟା ବିଳମ୍ବରେ ହୋଇଥିଲା ନୀତିକାନ୍ତି। ପରବର୍ତ୍ତୀ ସମୟରେ ଏହାର ତର୍ଜମା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଆଉ ଯେଉଁ ଭୁଲ ବୁଝାମଣା ହେଇଥିଲା ବିଭିନ୍ନ ନିଯୋଗ ଭିତରେ, ସେଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି ଏବଂ ଏହା ବିଷୟରେ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ସେଇଟା ଉପରେ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ, ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାର SOP ମଧ୍ୟ ତିଆରି କରାଯିବ। ଏହି ତଦନ୍ତ ସମୟରେ ସବୁଗୁଡ଼ିକ ପ୍ରସ୍ତୁତ କରାଯିବ।
ଏକୁ ନେଇକରି ଗୋଟେ ବିବାଦ ବହୁତ ଦିନ ପୂର୍ବରୁ ମଧ୍ୟ ସେ ଦୁଇ ତିନି ଥର ମଧ୍ୟ ତାଙ୍କୁ କୁହାଯାଇଛି। ଏଇ ବିବାଦ ବି ଆଗରୁ ମଧ୍ୟ ହେଇଛି। ଏମାନେ ବି ପ୍ରଶାସନକୁ ଏମାନେ ବି ବ୍ୟାପାରରେ ବି ଏମାନେ ବି ଅବଗତ ଅଛନ୍ତି, ତାଙ୍କ ସମିତି ମଧ୍ୟ ଅବଗତ ଅଛି। ସମସ୍ତେ ଅବଗତ ଥିବା ମଧ୍ୟରେ ଆଜି ସେ ସକାଳ ଆସିକି ସେବା କରିଛନ୍ତି। ଯଦିଓ ସେ ସେବା କଲେ, ତାଙ୍କୁ ସେଠି ରୋକିବାର ଥିଲା। ତାଙ୍କର ଗୋଟେ କହିବା କଥା ଯେ ମୁଁ ହାଇକୋର୍ଟରୁ ବା ଜଜକୋର୍ଟ ହେଉ ବା ହାଇକୋର୍ଟ ହେଉ, ଯେଉଁ ମାନ୍ୟବର କୋର୍ଟ ତାଙ୍କୁ କ'ଣ ଦେଇଛନ୍ତି ଏଇ ବିଷୟରେ, ସେଇଟା ସିଏ ଆପଣମାନଙ୍କ ଆଗରେ ସମ୍ମୁଖୀନ କରିବେ କି ପରିଚାଳନା କମିଟି ଆଗରେ ରଖିବେ। ଏଇଟା ହେଉଛି ତାର ଗୋଟେ ସମାଧାନର ରାସ୍ତା। ଏମିତି ତ ମାନେ କହିକି ରୋକିକିରି ଭଗବାନଙ୍କ ନୀତିକି ଆମେ ରୋକିଦେବା, ଇଏ କରିବା, ଏଇଟା ସମଗ୍ର ଯେଉଁ ଓଡ଼ିଆ ଲୋକ ଅଛନ୍ତି ଗୋଟେ ସମଗ୍ର ମେସେଜ ଯାଉଛି, ଗୋଟେ ବ୍ୟାଡ୍ ମେସେଜ ଯାଉଛି।
ଶ୍ରୀମନ୍ଦିରରେ ନୀତି ବିଶୃଙ୍ଖଳାକୁ ନେଇ ଉଭୟ ସେବାୟତ ଓ ଭକ୍ତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଆଜି ବିଶେଷ ଦିନ ରହିଥିବା ବେଳେ ନୀତିରେ ବିଳମ୍ବ, ମହାପ୍ରସାଦ ବାହାରିବା ନେଇ ସାଧାରଣରେ ଅସନ୍ତୋଷ ବ୍ୟକ୍ତ କରାଯାଇଛି।
ଠିକ୍ ନୁହେଁ, କାରଣ କ'ଣ ସେବକ ଯିଏ ସେ ଜଣେ ସେବାୟତ ସେବା କରିଛନ୍ତି ପୂର୍ବରୁ, କ'ଣ ତାଙ୍କର ଅସୁବିଧା ହେଇଛି, ତାକୁ ଜଲ୍ଦି ଛିଡ଼େଇବା କଥା। ତାକୁ ନେଇକି ଆଉ ନୀତି ବିଭ୍ରାଟ ହେବ, ଏଇଟା ଉଚିତ ନୁହେଁ।
मेरा यही रिक्वेस्ट है सभी सेवायत को और मंदिर ट्रस्ट को, ये दोनों झमेला जो झगड़ा हो रहा है ये सोल्यूशन करके खुद ही फिर नेचुरल चालू करने के लिए।
ଜଗନ୍ନାଥଙ୍କୁ ବେଶରେ ଦେଖିବି ବୋଲି ଆଜି ତାଙ୍କର ବେଶ ନାହିଁ, ମୁଣ୍ଡରେ ବି ଗୋଟେ ଫୁଲମାଳ ନାହିଁ, ଖାଲି ଦୁଇ ଜଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦୁଇ ଜଣ ଖାଲି ଅଛନ୍ତି। ସେଇଟା ଭାରି ମାନେ ମନେ ମନେ ଭାବିଲି କାହିଁକି ହେଇଛି, ବୁଝିପାରିଲିନି। ବାହାରକୁ ଆସି ଜାଣିଲି ଯେ ଏ ଯେଉଁ ଅଛନ୍ତି ଏଇଠି ସେବାୟତ ମାନେ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ଇଣ୍ଟରନାଲ୍ ପ୍ରୋବ୍ଲେମ୍। ସେଇଟାକୁ କିନ୍ତୁ ସରକାର ଆଡ଼ମିନିଷ୍ଟ୍ରେଟର ଆସିକିରି ଇମିଡ଼ିଏଟଲି ସେଟଲ୍ କରିବା କଥା, 10-15 ମିନିଟ୍ରେ କରିବା କଥା। ସେ ଆସିକି ବାହାରେ ବୁଲିବା କଥା, ଏଇଠି ଆମମାନଙ୍କୁ ସାନ୍ତ୍ୱନା ଦେବା କଥା।
ଆଜି ସପ୍ତପୁରୀ ଅମାବାସ୍ୟାକୁ ଅମାବାସ୍ୟା ନାରାୟଣ ସାଗର ବିଜେ ନୀତି ଥିବାରୁ ଏଭଳି ସକାଳୁ ବିଶୃଙ୍ଖଳା ହେତୁ ଆଜି ନୀତି ବିଳମ୍ବରେ ସମାପନ ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।